ତିର୍ତ୍ତୋଲ ପାସ୍। ବିଜୟ ରାସ୍ତାରେ ନବୀନଙ୍କ ବିଜୟ। ବିଜୟ ଶଙ୍କରଙ୍କ ବିଜୟ ସ୍ପଷ୍ଟ। ଉପନିର୍ବାଚନରେ ବି ନବୀନ ଦେଖାଇଲେ ଜଲବା। ପୁଣି ଥରେ ପ୍ରମାଣିତ ହେଲା ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ଅସୀମ ଲୋକପ୍ରିୟତା। ନବୀନଙ୍କ ଭାବମୂର୍ତ୍ତି, କଥା ଓ କାମକୁ ଜନତା ଦେଲେ ଥମ୍ସଅପ୍। ସଂକ୍ରମଣର ଭିଡ଼କୁ ଏଡ଼ାଇବାକୁ ଯାଇ ପ୍ରତ୍ୟକ୍ଷ ପ୍ରଚାର କରିନଥିଲେ ନବୀନ। ଏବେ ଭର୍ଚୁଆଲ ରାଲିରେ ବି ଜିତିଛନ୍ତି ତିର୍ତ୍ତୋଲବାସୀଙ୍କ ମନ।
ପାଳନ କରିବା, ପୁରୁଣା
କାମ ଦେଲାନି ବିଜେପି ଓ କଂଗ୍ରେସ ହେଭିୱେଟଙ୍କ ମାରାଥନ ପ୍ରଚାର ଓ ବିଜୟ ରଣନୀତି। ତିର୍ତ୍ତୋଲରେ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ପରେ ଉପନିର୍ବାଚନ ହୋଇଥିଲା। ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ପ୍ରତ୍ୟକ୍ଷ ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ପାରିବାରିକ ଦୃଷ୍ଟିରୁ ରାଜନୀତିରେ ନୂଆ ନଥିଲେ ବିଜୟ। ଜନତା ବି ତାଙ୍କୁ ପସନ୍ଦ କରିଛନ୍ତି। ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ରାଜକିଶୋର ପୂର୍ବରୁ ଦୁଇଥର କଂଗ୍ରେସ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ନିର୍ବାଚନ ପୂର୍ବରୁ ବିଜେପି ଆସି ପ୍ରାର୍ଥୀ ହୋଇଥିଲେ। ଏଥର ବି ପରାଜିତ ହୋଇଛନ୍ତି। ହାତ ବି ହାରିଯାଇଛି ତିର୍ତ୍ତୋଲରେ। ସଫ୍ଟୱେୟାର ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଭରସା କରିପାରିନାହାନ୍ତି ଭୋଟର।
ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋ ବାପାଙ୍କର ମଧ୍ୟ ନେତା, ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ ଟିକେଟ୍ ପାଇଥିଲି ଏବଂ ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି ନବୀନଙ୍କ ପ୍ରତି, ମୋ ବାପାଙ୍କ ପ୍ରତି ଯେଉଁ ଆଶୀର୍ବାଦ ଥିଲା, ମୋ ପ୍ରତି ଯେଉଁ ଆଶୀର୍ବାଦ ଥିଲା, ନିଶ୍ଚିତ ମୋ ଉପରେ ରହିଛି। ବିଜୟର ଶ୍ରେୟ ମୁଁ ଦେବି କେବଳ ନବୀନ ବାବୁଙ୍କୁ ଏବଂ ମୋ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀବାସୀ। ଭର୍ଚୁଆଲ ମିଟିଂରେ ବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କହିସାରିଛନ୍ତି ଯେ ତିର୍ତ୍ତୋଲର ବିକାଶ ତାଙ୍କ ହାତରେ ଅଛି। ନିଶ୍ଚିତ ଭାବରେ ଆମ ଦଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିକାଶ ନିଶ୍ଚିତ ଭାବରେ କରିବ।
ବିଜେଡି ଗଠନ ପରଠାରୁ ମାତ୍ର ଥରୁଟିଏ 2004 ନିର୍ବାଚନକୁ ଛାଡ଼ି ସବୁଥର ତିର୍ତ୍ତୋଲରେ ଜିତି ଆସୁଛି ଦଳ। 2000 ନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ଥିଲା କଂଗ୍ରେସର ଦୁର୍ଗ। ହେଲେ କଂଗ୍ରେସର ଦୁର୍ଗ ଭୁଶୁଡ଼ି ପଡ଼ିଛି, ସୁଦୃଢ଼ ହୋଇଛି ବିଜେଡି ଦୁର୍ଗ। ତିର୍ତ୍ତୋଲର ତାଜ ପୁଣି ପିନ୍ଧିଛି ବିଜୁ ଜନତା ଦଳ। Bureau report, Nandighosh TV.